ଓଡ଼ିଶା।
ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଖଣ୍ଡପଡ଼ା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି 12 ନମ୍ବର ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଦୀର୍ଘ 8 ବର୍ଷ ଧରି ଅସୁବିଧାର ସମ୍ମୁଖୀନ ହେବା ପରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପାଲଟା ଅଭିଯୋଗ ଯୋଗୁଁ ବାଧ୍ୟ ହୋଇ ଶ୍ରୀମତୀ ବୀଣାପାଣି ମହାପାତ୍ର ସର୍ବଭାରତୀୟ ମାନବାଧିକାର ସଂଗଠନର ଦ୍ୱାରସ୍ଥ ହୋଇଥିଲେ।
ପାଣି ଯିବାକୁ କିଛି ସୁବିଧା ନାହିଁ। ଏନ୍ଏସି ବାଲା ଡ୍ରେନ୍ କରୁନାହାନ୍ତି। ବାରମ୍ବାର ଲୋକ ପଠାଉଛନ୍ତି, କହୁଛନ୍ତି ଆସିକି ଅଫିସରେ ଦେଖା କର।
ଅଭିଯୋଗ ଦେଇଛନ୍ତି?
ସାର୍ ସବୁ କମ୍ପ୍ଲେନ୍ ଦେଇଛନ୍ତି। ଦୁଇଥର ଏମିତି କଲେଣି, ଆସିକି କିଛି ସୁବିଧା କରୁନାହାନ୍ତି ଆଉ।
କ'ଣ କହିବେ?
ବାରମ୍ବାର ଡକାଉଛନ୍ତି, ଖାଲି ଅଫିସକି ଆସ।
ଆପଣ କ'ଣ କହିବେ ଆମ ଚ୍ୟାନେଲ୍ ମଧ୍ୟରେ?
ସଂଗଠନର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି ତାଙ୍କର ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଦୃଷ୍ଟି ଆକର୍ଷଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏନ୍ଏସି କର୍ତ୍ତୃପକ୍ଷ ନିଜ ଦୋଷ ଘୋଡ଼ାଇବାକୁ ଯାଇ ବାରମ୍ବାର ଷ୍ଟାଫ୍ ପଠାଇ ତାଙ୍କୁ ଅଫିସରେ ଦେଖା କରିବାକୁ କହୁଥିଲେ ଏବଂ କାରଣ ପଚାରିଲେ କହୁଥିଲେ, ସାହି ପଡ଼ିଶା ଆପଣଙ୍କ ନାମରେ ଅଭିଯୋଗ କରିଛନ୍ତି କି ଆପଣ ରାସ୍ତାକୁ ପାଣି ଛାଡ଼ୁଛନ୍ତି। ଅସୁବିଧାର ସମ୍ମୁଖୀନ ହୋଇଥିବା ସାହି ପଡ଼ିଶା ମତାମତ ଦେଇଥିବା ବେଳେ କିଛି ବ୍ୟକ୍ତି ସରକାରୀ ଚାକିରିଆ ହୋଇଥିବା ହେତୁ ମତାମତ ଦେଇନଥିଲେ।
ଏନ୍ଏସିକୁ କୌଣସି ପ୍ରକାର ଆମେ ସବୁ ଯେତକ ହୋଲ୍ଡିଂ ଟ୍ୟାକ୍ସ ଯାହା ବି ସବୁ ଜିନିଷ ଆମେ ଦେଇ ଆସୁଛୁ, କିନ୍ତୁ ତାଙ୍କ ତରଫରୁ ଆମ ପାଇଁ କୌଣସି ସୁବିଧା ସୁଯୋଗ ଆଜି ଯାଏଁ ହେଇପାରିନି। ଆମ ପ୍ଲଟ୍ ଦେଖନ୍ତୁ, ଆଜି ପାହାଡ଼ ତଳେ ଅଛି, ଡ୍ରେନେଜ୍ ସୁବିଧା ଆଜି ଯାଏଁ ହେଇପାରିଲାନି। କିନ୍ତୁ ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ସେମାନେ କ'ଣ କରୁଛନ୍ତି ଜାଣିଛନ୍ତି? ସେମାନେ ବାରମ୍ବାର ଲୋକଙ୍କ ଅଫିସରୁ ଷ୍ଟାଫ୍ ପଠାଉଛନ୍ତି କି ଆପଣଙ୍କର କାହିଁକି ରାସ୍ତାକୁ ପାଣି ଆସୁଛି, ଆପଣ ଏଇ ଜାଗାରେ ଦେଖନ୍ତୁ କେଉଁଠିକି ପାଣି ଯିବ, ସୁବିଧା କେଉଁଠିକି ଅଛି। କହୁଛନ୍ତି କି ସାହି ପଡ଼ିଶା ଲୋକ କମ୍ପ୍ଲେନ୍ କରୁଛନ୍ତି। କେଉଁ ସାହି ପଡ଼ିଶା କମ୍ପ୍ଲେନ୍ କରୁଛନ୍ତି, ସେଇଟା ତ ବି ଆମେ ଜାଣିପାରୁନୁ। ତାପରେ କ'ଣ ଅସୁବିଧା ହେଉଛି, ସାହି ପଡ଼ିଶା ବି ହଇରାଣ ହେଉଛନ୍ତି, ସେମାନେ ବି କେହି ମୁହଁ ଖୋଲୁନାହାନ୍ତି, ଖାଲି ଦୋଷ ଆମ ଉପରେ ଲଦୁଛନ୍ତି। ଏନ୍ଏସି ବାଲା ବାରମ୍ବାର ଏମିତି କରୁଛନ୍ତି। ଆମେ ସମସ୍ତେ ଚାକିରିଆ, ବାହାରେ ରହୁଛୁ, ଲେଡ଼ିଜ୍ ଲୋକ, ସେ କ'ଣ ଜଣେ ଯିବେ ଏନ୍ଏସିକୁ ଯାଇକି ଦେଖା କରିକି ଆସିବେ? ଏଇଟା ତାଙ୍କର ବି ଅଧିକାର କ୍ଷୁଣ୍ଣ ହେଉଛି ନା। ଦେଖନ୍ତୁ, ଏଇ ଯାଏଁ ଆସିଗଲା, ଡ୍ରେନ୍ ଆସିଯାଉଛି ଏଇଠି ଦେଖନ୍ତୁ, ଏତିକି ବାଟ ଆସୁଛି, କିନ୍ତୁ ଦେଖନ୍ତୁ ସେଇ ଯାଏଁ, କିନ୍ତୁ ସେପଟେ ବି ଦେଖନ୍ତୁ, କିନ୍ତୁ ଆମର ଏତିକି ବାଟ ଡ୍ରେନ୍ 8 ବର୍ଷ ହେଲା ହେଇପାରୁନି। ସେ କିଏ କଣ୍ଟ୍ରାକ୍ଟ ନେଉଛନ୍ତି, କ'ଣ କରୁଛନ୍ତି, ସେ କ'ଣ ତାଙ୍କ ଭିତରେ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ବାରମ୍ବାର ଆମକୁ କହିବା ପରେ ବି ଆମେ ଏଠି ଦେଖନ୍ତୁ, 2000 ଟଙ୍କା ଖର୍ଚ୍ଚ କରି ନନ୍ଦ ପକେଇଲୁ, ନନ୍ଦରେ ପାଣି କେତେ ରହିବ ଏଠି ଦେଖନ୍ତୁ।
ତା ସତ୍ତ୍ୱେ ବି ପାଣି ଯାଉଛି।
ଏଠି ନନ୍ଦ ପକେଇବାକୁ ସେମାନେ ଆମକୁ ଉପଦେଶ ଦେଲେ। ନନ୍ଦ ପକେଇକି ଆମେ କ'ଣ ଏଠି ମଶା ଚାଷ କରିବୁ ନା ଡେଙ୍ଗୁ ଚାଷ କରିବୁ ଏଠି? ଚାଲନ୍ତୁ, ସାହି ପଡ଼ିଶାଙ୍କଠୁ ବି ପଚାରି ବୁଝନ୍ତୁ, ଏନ୍ଏସି ବାଲାଙ୍କ ଏ ବିଷୟରେ ଅବଗତ କରାନ୍ତୁ। ସେ ଆମର ଏଥିରେ ମାନବାଧିକାର କ୍ଷୁଣ୍ଣ କରୁଛନ୍ତି, ବାରମ୍ବାର ଆମକୁ ଡକେଇ ପକାଉଛନ୍ତି। କାହିଁ ନିଜେ ଆସି ଦେଖୁନାହାନ୍ତି? ତାଙ୍କର ବି କର୍ତ୍ତବ୍ୟ ନାହିଁ ଜିନିଷ, କାହାର କ'ଣ ଅସୁବିଧା ହେଇଛି ସେ ସମାଧାନ କରିବେ। ପଇସା ତ ନେଲାକୁ ନେଉଛନ୍ତି, ଖାଲି ବାହା ବାହା ନେଉଛନ୍ତି, ଆଉ କିଛି ଏଇ ସବୁ ଜିନିଷ ନାହିଁ। ଖାଲି ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି।
ଏଇ ଆମେ ଦୃଷ୍ଟି
ତେବେ ଏନେଇ କ'ଣ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଆସୋସିଏସନର ଖଣ୍ଡପଡ଼ା ମୁଖ୍ୟ ଏବଂ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କ ଠାରୁ ଆମେ ଏଇ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣଙ୍କ ପରିଚୟଟା ଟିକେ।
ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ବୀଣାପାଣି ମହାପାତ୍ର ଆମ ଅହିରାକୁ ଅଭିଯୋଗ ଆଣିଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଆଜି ଡ୍ରେନେଜ୍ର ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ କି ସେମାନେ ଗୋଟେ ପାହାଡ଼ିଆ ତଳ ଅଞ୍ଚଳରେ ଘର କରି ରହିଥିବାରୁ ବାଡ଼ିପଟକୁ ଡ୍ରେନେଜ୍ ବ୍ୟବସ୍ଥାର କୌଣସି ସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବେ ପାଣିଟା ରାସ୍ତାକୁ ଆସିବ। ତେଣୁ ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ କୌଣସି ପ୍ରକାର ନୀତି ବା ପଦକ୍ଷେପ ନ ନେବା ଫଳରେ ଆଜି ତାଙ୍କ ଘରେ ବ୍ୟବହୃତ ପାଣି ଗୁଡ଼ିକ ଆସି ରାସ୍ତାରେ ଯାଉଛି। ତେଣୁ ଆମେ ବିଭାଗୀୟ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏହାର ସମାଧାନ କରିବା ନିମନ୍ତେ।
ଘର କରିକି ଆଉ ଆମର ଯାହା ଧୁଆଧୁଇ ପାଣି କି ବର୍ଷା ପାଣି ସବୁ ରାସ୍ତାରେ ମାଡ଼ୁଛି। ଆଉ ଆମ ଘର ସାଇଡ଼ରେ ଗୋଟେ ଏଇଠି ସାମ୍ନାରେ ପଡ଼ିଛି, ସେଠି ଗଦା ହେଉଛି, ଦୁର୍ଗନ୍ଧ ହେଉଛି ଭାରି। ଆମେ କଲବଲ ହେଇକି ଏଠି ଆମେ ବସିପାରୁନୁ ଦାଣ୍ଡ ପଟେ ଟିକେ, ଆଉ ପାଣିକୁ ବି ଆୟତ୍ତ କରି ହେଉନି। ସେ ରାସ୍ତାଘାଟ ମାଡ଼ୁଛି, ଇଆଡ଼େ ଯାଉଛି, ଆଉ ବିଭିନ୍ନ ପ୍ରକାର ଅସୁବିଧା ବାଧାବିଘ୍ନ ଉପୁଜୁଛି ଆମକୁ ପାଇଁ, ଆମ ପାଇଁ।
ମଶା ହେଉଛନ୍ତି।
ମଶା।
ଆପଣ ଏଠି କେତେ ବର୍ଷ ହେଲା ଘର କରିକି ରହିଲେ?
ଆମେ ରହିଲୁଣୁ 8 ବର୍ଷ ହେଲା ରହିଲୁଣୁ।
8 ବର୍ଷ ହେଲା। ଆଚ୍ଛା, ଏନ୍ଏସି ସବୁ ଟ୍ୟାକ୍ସ ଦେଉଛନ୍ତି?
ହଁ, ଯାବତୀୟ ଟ୍ୟାକ୍ସ ଏକା ସବୁ ଦିଆହେଉଛି, ହୋଲ୍ଡିଂ ଟ୍ୟାକ୍ସ, ଆହୁରି ପୁଣି ଓଳେଇବା।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।